ଛାଡ଼ଖାଇରେ ବ୍ୟକ୍ତିଙ୍କ ଛାତିକୁ ମାରି ଚାଲିଲେ ଗୁଳି। ଆଉ ରକ୍ତରେ ଭାସିଲା ପୁରା ନବରଙ୍ଗପୁର, ଆଉ ରକ୍ତରେ ଭାସିଲା ଝରିଗାଁ। ହଁ ଆଜ୍ଞା, ନବରଙ୍ଗପୁର ଝରିଗାଁରେ ଘଟିଛି ଗୁଳିମାଡ଼। ତେବେ କେଉଁ କାରଣ ପାଇଁ ଗାଁ ଭିତରେ ଏମିତି କାଣ୍ଡ ଘଟାଇଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ଗାଁ ଭିତରେ ପଶି ଏହି ବ୍ୟକ୍ତିଙ୍କ ଛାତିକୁ ମାରି ଚାଲିଲେ ଗୁଳି, ଭୟଭୀତ କଲେ। ଆଉ ଏହାପରେ ଝରିଗାଁ ବାସୁଦେବଗୁଡ଼ାରେ ଗୁଳିମାଡ଼ କଲେ। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବାସୁଦେବଗୁଡ଼ାରେ। ବାସୁଦେବଗୁଡ଼ାରେ ହୋଇଛି ଗୁଳିମାଡ଼, ଯାହାଫଳରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଜଣକ ହେଲେ ଡମନା ଭତ୍ରା। ଡମନାଙ୍କ ଛାତିରେ ଗୁଳି ବାଜିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପର୍ଯ୍ୟନ୍ତ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଆଉ ଡମଣାଙ୍କୁ ଗୁଳିମାଡ଼ କରିଥିବା କୁପ୍ରଭାତକୁ ପୋଲିସ ଗିରଫ କରିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରାଯାଇ ନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନନ୍ଦିକ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.